ମୋକେ ଇମାନେ ଇଟା କେନ୍ କେ ନଉଛନ୍ ବୁଲେଇ। ରାଧେ ରାଧେ ସାଙ୍ଗମାନେ, ଆପଣମାନେ ସବେ ଭଲ ଅଛନ୍ ତ? ହଁ, ମୁଇଁ ବି ଭଲ ଅଛେ। ମୋର ବି ଦଲ ଛାଡ଼ଲା ନା। ମୋର୍ ଦାଦାର ଦଶରା ଛୁଟି ହେଇଥିଲା ଯେ ବଢ଼ିଆ କରି ଏନ୍ଜୟ କରମୁ ନା ଦଶରା ଛୁଟି ନେ ଭାବୁଥିଲି, ହେଲେ କା କରବ, ଦଶରା ଛୁଟି ନେ ତ ବାହାରକେ ବାହାରି ନି ହେଲା ନା ହଠାତେ। ଇ ବର୍ଷା ଗୋଟେ କର ଲାଗି। ଇ ବର୍ଷା କେବେ ଛାଡ଼ବା ଯେ ବୁଆ ସତେ, ଆରୁ ମୁଇଁ ନି ଜାନେ ନା ହୋ। ଦଶରା ଛୁଟିରେ ଦୁର୍ଗା ମାତାକେ ନି ଦେଖି ପାରି ଯେ କେଁ ହେଲା ବେଲେ ଆର୍ ମୋର୍ ମା ବାପା ଚାଲ୍ ବୁଲି ହେଲେ ଯୋଉ ଜୁନାଗଡ଼ ବେଲେ ଆରୁ ଇଟା ଜୁନାଗଡ଼ ଆମେ ବାହାରିଛୁଁ ଇଟା ଜୁନାଗଡ଼ ଯିବାର୍ ଲାଗି। ଆପଣମାନେ କାଣା ଭାବୁଛନ୍, ଜୁନାଗଡ଼ ଆମେ ବୁଲି ଯାଉଛୁଁ ଭାବୁଛନ୍ କେଁ? ନି ନି, ମୋର୍ ମା ବାପା ଖୁବ୍ ଚାଲାକ୍ ହେ। ଜୁନାଗଡ଼ ବୁଲି ବି ଯାଉଛନ୍ ଆର୍ ମକେ ଡକ୍ଟରକେ ବି ଦେଖାବେ ପଡ଼େ। ମାନେ ତ ଖାଲି ସବୁବେଳେ ମକେ ଡକ୍ଟରକେ ଦେଖୁଥିସନ୍ ନା ହୋ। ବାର୍ଥଡେ ଆସବା ନା କି ନି ଏବେ, ଆର୍ ମୋର୍ ଦାଁତ ନି ବାହାରିବାର୍, ହେଥିଲାଗି ମୋର୍ ମା ବାପା ଡରି ଦଉଛନ୍। ମୋର୍ ଟୁକେଲ୍ ଫୁଫୁଡ଼ି ଫୁଫୁଡ଼ା ନି ହୁଏ କେଁ ବୋଲୁଛନ୍, ଆରୁ ହେଥିକାଜେ ଡକ୍ଟରକେ ଦେଖାବେ ପଡ଼େ, କେଁ କାଜେ ମୋର୍ ଦାଁତ ନି ବାହାରବାର୍ ଯେ। ଇଟା ମୋର୍ ଛବି ଦାଦା ବି ଆସିଛନ୍ ଆମର୍ ସଙ୍ଗେ ବୁଲି ଯିବାର୍ ଲାଗି। ଯେ ଦଶରା ଛୁଟି ନେ ତାକର୍ ମାମୁଁ ଘର ଆସିଛନ୍ କି ନି। ତାକର୍ ମାମୁଁ କିଏ ନେ ଭାବୁଛ? ତାକର୍ ମାମୁଁ ହେଉଛନ୍ ମୋର୍ ବାପା, ମୋର୍ ହ୍ୟାଣ୍ଡସମ୍ ବାପା। ଲୋକ୍ ଦଶରା ଛୁଟି ନେ ତାକର୍ ମାମୁଁ ଘର ଯାଏଛନ୍ ନା ହୋ, ମୁଇଁ ଗୁଟେ ଖାଲି ଦେଇ ନି ପାରେ। କେ କାଜେ ମୋର୍ ମାମୁଁ ଘର ଖୁବ୍ ପାଖେ ହେଇଗଲା କି ନି, ହେତ୍କି ପାଖେ ଗୋଟେ ମାମୁଁ ଘର ଚିଟି କେ ହଉଛଟେ। ମୋର୍ ବାପା ବି ଛଟେ ଏତ୍କି ପାଖନୁ ନି ବିହା ହେବାର୍ କଥା। ତ ଆମେ ଇଟା ବାହାରନୁ ଜୁନାଗଡ଼କେ। ବଢ଼ିଆ ବଢ଼ିଆ ନଜାରା ଦେଖିକରି ଏତ୍କି ସୁନ୍ଦର ଲାଗୁଥିଲା ଆମକେ ନି କହନା। ମୁଇଁ ତ ସବୁବେଳେ ଝରକା ପାଖେ ଡୁଙ୍ଗୁଥିସି ନା, ମକେ ଝରକା ଡୁଙ୍ଗବା ଲାଗି ଖୁବ୍ ବଢ଼ିଆ ଲାଗ୍ସି। ହେଥିକାଜେ ମୁଇଁ ସବୁବେଳେ ଝରକା ବାଟେ ଛିଟ୍ ନାଇକା ବସ୍ସି। ତା ଡକ ଗପି ଗପି ତାର୍ ପଛେ ଆମେ ପହଞ୍ଚି ଗନୁ ଧର୍ମଗଡ଼କେ, ମୋର୍ ଇଠି ଦିଦି ଘରକେ ଆର୍ ଆଠି ଦିଦି ଘରକେ ଆସିଛୁଁ। ଇଟା ଆମକେ ଖୁବ୍ ଭଲ ପାଇଛନ୍ କିନି ମୋର୍ ଇଠି ଦିଦି ଆର୍ ଆଠି ଦିଦି, ହେଥିକାଜେ ତାକର୍ ଘରକେ ଆଗ ଆସ୍ନୁ, ତାର୍ ପଛେ ଜୁନାଗଡ଼ ଯିମୁ। ଦେଖଲ, ଆଛୁନ୍ ଠାଡ଼ ମାମା ମକେ ପାଇ କରେ ନା। ମୋର୍ ସୁନ୍ଦରୀ ଟୁକେଲ୍ ମୋର୍ ଘରକେ ଆସ୍ଲା ନା ରେ ବୁଆ ବେଲେ ଆରୁ ଇଛନ୍ ଆମର୍ ଘର୍ ପୁରା ଗୁଦଗୁଦି ଯିବା ନା ବୋଲୁଛନ୍। ଇ ବାଟେ ମୋର୍ ଛବି ଦାଦା ଆରୁ ମୋର୍ ଦାଦା କରି ବସିଛନ୍ ଆରୁ କେତେବେଳକେ ଟିଫିନ୍ ଆନବେ, ଭୋକ୍ କଲା ନା ବୋଲୁଛନ୍। ମୋର୍ ବାପା ବି ତ ଖୁବ୍ ଚାଲାକ୍ ଏ। ରହ, ମୁଇଁ ରେଷ୍ଟୁରାଣ୍ଟକେ ତମକେ ଖୁଏଇ ନେବି ବେଲେ ଆରୁ ଇଟା ମୋର୍ ଆଠି ଦିଦି ଘରକେ ଆନିଛନ୍। ମୋର୍ ଆଠି ଦିଦି ଘରର୍ ମାମା ପରେ ଖୁବ୍ ସୁନ୍ଦର କରି ପୁରା ରେଷ୍ଟୁରାଣ୍ଟ ହେନ୍ତି ବନାଛନ୍ ପରେ, ହେଥିକାଜେ ଇନେ ଖେମୁନା ବଡ଼ି କରି ଇନେକେ ଆନିଛନ୍। ହେତ୍କି ଦୂରୁ ବସି ବସି ଆସିକରି ମୋର୍ ବାପାର ଗୋଡ଼ ମାନେ ଦୁଖିଗଲା ଯେ ମୋର୍ ମା ଏଇଟା ରଗଡ଼ି ଦଉଛେ। ଏଇଟା ମୋର୍ ଛବି ଦାଦାକେ ବି ମୋର୍ ବାପା କହିଲେ, ଆସନି ଗୋ ଭଣ୍ଡା, ମୋର୍ ଗୋଡ଼ ଟିକେ ରଗଡ଼ି ଦିଅ ବେଲେ ଯେ, ନି ନା ଗୋ ମାମୁଁ, ମୁଇଁ ଖୁବ୍ ଖାଇଦେଲି ନା ବୁଆ, ମୋର୍ ପେଟ୍ ପୁରି ଯିছে, ମୁଇଁ ଯାଏସି, ମକେ ନିଦ ଲାଗୁଛେ, ଶୁଇବି ନା ବେଲେ ଆରୁ ଭାଗଲେ। ହେନ୍ତି ଗୋଟେ କରସନ୍ କେ ହୋ, ଭଣ୍ଡା ହେଇକରି ଗୋଡ଼ ଟିକେ ନି ରଗଡ଼ି ଦିସି। ବାପାର ଗୋଡ଼ ନି ରଗଡ଼ି ଦିଦେ କେଁ ହେଲା, ମକେ ହେଲେ ଟିକେ ଖେଲା ଗୋ ଛବି ଦାଦା ବେଲି ଯେ, ମୁଇଁ ଛୋଟ ଲୋକ ଠଙ୍ଗେ ନି ଖେଲେ ବେଲେ। ମୁଇଁ ପଡ଼େ ଛୋଟ ଲୋକ, ମୋର୍ ହେତ୍କି ବୁଦ୍ଧି ଯେ ତାକର୍ ପାଖେ ନି ଥିବା ନା। ହଁ, ମକେ ନି ଖେଲାଲେ କାଁ ହେଲା, ମୋର୍ ଠାଙ୍ଗ ଗୁଟେ ଅଛେ ନା ଦେଇ ଫୁଡ଼ି ଟୁପୁଡ଼ି, ମୁଇଁ ତାର୍ ଠଙ୍ଗେ ଖେଲବି ନା। ବାପା ଗୋ, ମୋର୍ ଲାଗି ଇଣ୍ଟି ପୁଟଲି ଗୁଟେ ଘିନି ଦବନୁ ଗୋ ବାପା? ମୋର୍ ଲାଗି କେବେ ବି ତମେ ନି ଘିନି ଦନା ଯେ, ମକେ ଇଣ୍ଟି ପୁଟଲି ଖୁବ୍ ଭଲ୍ ଲାଗ୍ସି ବେଲି ଯେ ମୋର୍ ବାପାକେ ନି ଘିନୁ ନା ରେ ବେଡ଼ି, ତାକେ ଧରି ନେମୁ ଆର୍ ଆମର୍ ଗାଡ଼ି ନେ ଭରି ଦେମୁ ନା, ଇ ମନେ ଆର୍ ଜାନି ପାରବେ ତାଲିକେ ବେଲେ ମୋର୍ ବାପା ଯେ, ନି ଗୋ ବାପା, ଇମାନେ ଖୁବ୍ ଚାଲାକ୍ ଏ, କେନେ କାମଡ଼ା କୁମଡ଼ି ଲଗେଇଥିବେ ଆରୁ ଗଲେ କନି ଗଲେ ନି ଜାନବେ କେ, ହେଥିକାଜେ ନି ନଉ ବୁଆ, ରଖିଦିଅ ରଖିଦିଅ ବେଲି ଯେ ମୋର୍ ବାପା ହେଟା ପୁଟଲିକେ ରଖିଦେଲେ ତାର୍ ପଛେ। ମାମା ଦେଖ, କେତେ ଟେଷ୍ଟି ଖାନା ବନେଇଛନ୍ ଯେ, କେତେ ଗୁଡ଼ା ଆଇଟମ୍ ବନେଇଛନ୍। ନବରାତ୍ର କରୁଛନ୍ ବି, କେତେ ସୁନ୍ଦର ଆଇଟମ୍ ମାନେ ବନେଇଛନ୍। ମୋର୍ ଦାଦା ଦେଖଲା ଆରୁ, ଇ ମାଗୋ, ଏତ୍କି ସୁନ୍ଦର ଟେଷ୍ଟି ଖାନା ବେଲା ଆରୁ ବସି ଦେଲା ନା, ପୁରା ହାତ ଚାଟି ଚାଟି ଖାଇଦେଲା। ମୋର୍ ଇଠି ଦିଦି ବି ଖାଇବା ଲାଗି ଡରାସନ୍, ଫିର୍ ବି ମୋର୍ ମାମାର ହାତର ଖାନାକେ ଦେଖିକରି ସେ ବି ବସି ଦେଲେ ନା ଖାଇବା ଲାଗି। ପୁରା ଇମାନେ ପୁରା ହାତ ଚାଟି ଚାଟି ଖାଇଦେଲେ।
क्या बात है सर, क्या बात है सर, क्या बात, ये बात।
ନି।
ଦେବାର ନା ହୋ ଟେଷ୍ଟି ଖାନା, ଖାଲି ଚୌକି ଗୋଟେ ଠିଆ କରି ଦେଇଛନ୍ ଆରୁ ମକେ ଖାଲି ସବେ ଲୋକ ଖାଉଛନ୍ ଆରୁ ମୁଇଁ ଦେଖୁଛେ। ଏମିତି ଗୋଟେ କରଛନ୍ କେ ହୋ? ଏଇଟା ମୋର୍ ଛୁଆ ଗୋଟେ ଏ ବୋଲି କରି ତ ମୋର୍ ମା ଆଗ ମକେ ଟେଷ୍ଟି ଖାନା ଖୁଆବାର କଥା। ହେଲେ କ୍ୟା କରବ, ଇ ମୋର୍ ମା ବାପା ତ ଠପକେ କହିତାଛନ୍ ନା ଯେ ଇ ଏମିତିଟା ମାନେ ଖାଇନି ଜାନେ, ଖାଲି ଭାତ ଡେଲ୍ ଖେଇଛି ନା ବଛନ୍। ମୁଇଁ ଗୋଟେ ଖାଲି ଭାତ ଡେଲ୍ କୁଟିବି ନା କହୁଥଟେ, ସେମାନେ ଯେ ଟେଷ୍ଟି ଟେଷ୍ଟି ଖାନା ଖୋଜିବେ ଆର୍ ମକେ ଚେୟାର ପାଖେ ଠିଆ କରି ଦଉଥିବେ ନା ପଡ଼େ। ଥଟେ ରହ ରହ, ମୋର୍ ବି ଟାଇମ୍ ଆସବା, ମୁଇଁ ଟେଷ୍ଟି ଖାନା ଖେଇବି ଆର୍ କାହାରିକେ ନି ଦିଏ। ତାହେଲେ ବି ହୋ ମୋର୍ ଇଠି ଦିଦି ମକେ ଖୁବ୍ ଭଲ ପାଇଛନ୍ ଆର୍ ଖୁବ୍ ଗେଲ କରଛନ୍ ଥଟେ। ହେଥିକାଜେ ମକେ ମୋର୍ ଇଠି ଦିଦିକେ ଖୁବ୍ ଭଲ ଲାଗ୍ସି। ପଛେ ଖାଇ ପିଇ କରି ଆମେ ବାହାରି ଗନୁ ଜୁନାଗଡ଼କେ। ପଛେ ଆମେ ଜୁନାଗଡ଼ ପହଞ୍ଚି ଗନୁ ଆରୁ ତାର ପଛେ ଡକ୍ଟର ପାଖେ ଦେଖାନୁ। ମକେ ତ ଖୁବ୍ ଡର ଲାଗୁଥିଲା, ହେଲେ ଗଣେଶ ମହାପ୍ରଭୁ ଉଠିଥିଲେ ଯେ ମକେ ଡର ଡୁରା ନାଇଁ ଲାଗଲା ନା। ଗଣେଶ ମହାପ୍ରଭୁକେ ଦେଖିକରି ଡକ୍ଟରକେ ଦେଖାନୁ। ତାର ପଛେ ଆମେ ଫେର୍ ଧର୍ମଗଡ଼ ବାହାରି ଆସିନୁ ଘର ଯିବା ଲାଗି। ମୋର୍ ମାମା ତ ମକେ ପୁରା ନେଇ ଛାଡ଼ୁଥାଏ ନା, ନେଇ ଦାନାରେ ବୁଇ, ତୁଇ ଆମ ଘରେ ରହିଯାନା ବୋଲୁଥିଲେ। ଆରୁ ମୋର୍ ଆସି ଦିଦି ବି ମକେ ନେଇ ଛାଡ଼ୁଥାଏ ନା, ନି ଜାନା ବନି, ଆମର ଘରେ ରହନା, ଆମେ ଦୁଇ ଲୋକ ଖେଲମୁ ବୋଲୁଥିଲେ। ମକେ ବି ଯିବା ଲାଗି ମନ ନି ଲାଗୁଥାଏ ଯେ। କିଆ କରବ, ଯିବାକେ ତ ପଡ଼ବା ନା ଯେନ୍ତା ହେଲେ ବି ଘର୍। ମୁଇଁ ନି ଗଲେ ଚଲବା କେଁ ଘର୍? ମକେ ସବୁ କଥା ବୁଝବାକେ ପଡ଼୍ସି ଆରୁ ସବୁ ଦେଖବାକେ ପଡ଼୍ସି। ଆରୁ ମୋର୍ ମା ଆରୁ ମୋର୍ ନାନୀ ହେଲେ କେନ୍ତା କରି ଏକଲା ଲୋକ ଘର୍ ସମ୍ଭାଲି ପାରବେ ମୁଇଁ ନି ଥିଲେ? ମୁଇଁ ସବୁକେ ରଖ୍ସି, ସବୁକେ ମୁଇଁ ସଫା କରି କରି ରଖ୍ସି ଆରୁ ମୁଇଁ ନି ଗଲେ ଚଲବା ଥଟେ? ହେଥିକାଜେ ଯାଉଛି ନା ଗୋ ମାମା, ଆର୍ କେବେ ଆସିବି ନା ବେଲି ଯେ ମୋର୍ ମାମା ପୁରା ମନ ଦୁଃଖ କରିଦେଲେ। ତାର ପଛେ ସବକେ ମୁଇଁ ବାଏ ବାଏ କଲି ଆରୁ ହେନୁ ତାର ପଛେ ଆମେ ସବେ ବାହାରି ଆସିନୁ ଘରକେ। ଓ ମୋର୍ ବ୍ଲଗ୍ ଇନେ ରଖୁଛେ ନା, ସବେ ଭଲସେ ଥିବ ଆର୍ ଭଲ ଲାଗଲେ ଲାଇକ୍ କମେଣ୍ଟ କରିଦେବ। Bye bye, tata.